ଜୟ ଜଗନ୍ନାଥ, welcome to my mini vlogs. ଆଜିର ବ୍ଲଗ୍ଟି ମର୍ଣ୍ଣିଂରୁ ଆରମ୍ଭ। ଆଜି କଙ୍କଡ଼ାହାଟି ଯିବା, ଅପାଘର ଛାତ ପଡ଼ିବ ତ ସେଠିକି କିଛି ଚାଉଳ ପନିପରିବା ଫନିପରିବା ଧରିକି ଯିବି ହାରି। 8ଟା ବାଜିଗଲାଣି, ସେ 9ଟା 10ଟା ବେଳକୁ ଛାତ ଆମର ପଡ଼ିବ ସେଠି। ଚାଉଳଟାକୁ ଭିଡ଼େ। ଯେହେତୁ ଅପା ଘର ଅଛି, ଛାତ ପଡ଼ିବ, ଅପା କହିଥିଲା ଆସିଲା ବେଳେ ଚାଉଳ ନେଇକି ଆସିବୁ। ମୋ ମାଆକୁ ମଧ୍ୟ କହିଥିଲି, ମା ଅପା କହିଛି ଚାଉଳ ଦେବୁ। ମା ପାଛୁରିକି ଚାଉଳକୁ ରଖିଦେଇଥିଲା, ତାକୁ ଏବେ ନେଇକି ଯିବା ସେଠିକି। କହିଲେ ରୋଷେଇ ହେବ। ପୁଣି ମୋତେ ଚାଉଳ ପହଞ୍ଚେଇ ଦେଇକି ଆସିକି ଚିକେନ୍ ଆଉ ଥରେ ନେବାକୁ ପଡ଼ିବ ଏଠୁ। ଚିକେନ୍ ହେବ, ଭାତ ହେବ, ଡାଲି ହେବ, ଖାଇଦେବା। ଛାତ କାମ ସରିଲାଠୁ ଘରକୁ ବିଦାୟ ନେଇଯିବା। ଆଉ ଯିବା ପାଇଁ ତ ମୁଁ ତରତର ହେଉଛି, ହେଲେ ଭିଡ଼ା ସରିଗଲା। 40 କେଜି ପାଖାପାଖି ଚାଉଳ ଥିବ। ମୁଁ ଯେତିକି ବୋହୁଛି, ବୋହିବାକୁ ମୋ ବୋହିବା ଦେଖିକି କମେଣ୍ଟ ଲେଖିବେ ତ କେତେ କିଲୋ ଚାଉଳ ମୁଁ ନେଇକି ଯିବି ବୋଲି ଜଣାପଡ଼ୁଥିବ ତ। ଫାଇନାଲି ଦେଖିବା ଆଉ କ'ଣ ପନିପରିବା ନେବାର ଥିଲା ମାଆକୁ। ମା, ଆଉ କ'ଣ ନେବି ନା ଖାଲି ଚାଉଳ ଧରିକି? ଦେ ଦେ, ସଜ କରିଦେ ବେଗ। ନା, ଏବେ ଚାଉଳ ଲୋଡ଼ ହେଇଗଲା, ପନିପରିବା କୋବି।
ଗୋଟେ ଖାଉ।
ସବୁ ବୁଝାବୁଝି ସରିଛି, ଏଠୁ କହୁଛି ନା ବନ୍ଦ କରିଦେଲେ ହବ କି? ତୁ ତ ବନ୍ଦ କରିବୁ ଯଦି କର କି କ'ଣ କରୁଛୁ କର, ସେ ମୋତେ ଆଉ କହିବୁନି। ଥରକୁ ଗୋଟେ କଥା କହୁଛି।
ଆଉ ସେଦିନ ତ ଆଳୁ।
ନିଙ୍କୁ।
ନମସ୍କାର।
ଟ୍ୟୁବଟା ଆଣିବା, ନହେଲେ କେମିତି ହବ? ମୋ ଗାମୁଛାଟା ଟିକେ ଆଣିଲୁ ମେକନାନୀ କୋଉଠି ଯା। ଫାଇନାଲ୍ ମୋ ଭିଡ଼ା ସରିଗଲା। ଏବେ କୋବିକୁ ଲୋଡ଼୍ କଲି ଆଗଆଡ଼େ। ଚାଲିବା, ଗାଡ଼ି ଷ୍ଟାର୍ଟ ମାରିବି ଆଣ୍ଡ ବାହାରି ଯିବି ଅପାଙ୍କ ଘରକୁ। ପହଞ୍ଚିବା ସେଠି ଗଲେ ଯାଇ କାମ ହେବ। ମୋର ବି କିଛି କାମ ସେଠି ଥିବ। ଗଲେ ସବୁ କ'ଣ କାମ ପଡ଼ୁଛି ଦେଖିବା ମୋ ପାଇଁ। ଚାଲ, ଆମ ଗାଁ ରାସ୍ତାର ଭିଉ ଟିକେ ଦେଖେଇଦେବି। ମରମ ରୋଡ଼, ଆମ ଗାଁ ରାସ୍ତା ଡାଇରେକ୍ଟ ସିଧା ଛାତ କାମ ବେଳକୁ ଦେଖେଇବି ଭିଡ଼ିଓ କରିକି, ଆଉ ମଝିରେ କିଛି ଦେଖେଇ ପାରିବି। ଇଏ ହେଲା ଆମ ଗାଁ ମରମ। ଭାଇମାନେ ବାହାରିଗଲେ ଆମ ଗାଁରୁ। ମେନ୍ ରୋଡ଼କୁ ଯିବା ପାଇଁ, ଆଉ ମେନ୍ ରୋଡ଼କୁ ବାହାରିଗଲେ ଆମକୁ ସୁବିଧା ହେଇଯିବ, ମାଡ଼ିକି ପଳେଇବା। ଏବେ କାମ ଚାଲିଛି, ବର୍ତ୍ତମାନ ଅଧାରୁ ଅଧିକ ହେଇଗଲାଣି କାମ। ସମସ୍ତେ କାମ ନିଜ ନିଜ କାମ କରୁଛନ୍ତି। ମୋର ତ କିଛି କାମ ନାହିଁ, ହେଲେ ମଝିରେ ମଝିରେ ଟିକେ ଟିକେ କାମ କରିବାକୁ ପଡ଼ୁଛି। ସବୁ ତ ମିସ୍ତ୍ରୀ, ସେ ମେସିନ୍ ଦ୍ୱାରା କାମ ହେଇଯାଉଛି। ଆମେ ଖାଲି ଛାତ ଉପରେ ବସିକି ଦେଖିବା ଛଡ଼ା। କେଉଁଠି କମ୍ ମସଲା ପଡ଼ିଲା, କେଉଁଠି ଅଧିକା ମସଲା ପଡ଼ିଲା, ଟିକେ ଠିକ୍ରେ ଦେଉଛନ୍ତି ନା ନାହିଁ, ତାଙ୍କୁ ଖାଲି ଦେଖିବା କଥା। ଆମ କାମ ହେଲା ଏତିକି। ଆଉ ଠିକ୍ ବାଲି ଅନୁସାରେ ଗୁଡ଼ି ସିମେଣ୍ଟ ସବୁ ଠିକ୍ରେ ଭାଗ ମାପରେ ପଡ଼ୁଛି ନା ନାହିଁ, ଏଇ କାମ ଗୁଡ଼ା ହେଲା ଆମମାନଙ୍କର ଦେଖିବା। ସିଏ ତ ପଇସା ନେବେ, କାମ କରୁଛନ୍ତି। ଆଉ ବେଶ ଆସିଲା। ଆଉ ଏମିତି ଲୋକଙ୍କ ଦ୍ୱାରା ହେଇଥିଲେ ଏଇଠି 8-10 ଜଣ ଲୋକ, 15 ଜଣ ଲୋକ ଲାଗିଥାନ୍ତେ, କାମ ହେଇଥାନ୍ତା। ଏ ମେସିନ୍ ଲିଫ୍ଟ ଆସିଛି ହାରି, କାହାକୁ ଖୋଜିବାକୁ ପଡ଼ିବନି, କାହାକୁ କିଛି କହିବାକୁ ପଡ଼ିବନି, କାମ ହେଇ ଚାଲିଛି। ବେଶୀ ବଡ଼ ନାହିଁ, ମାତ୍ର 900 ସ୍କୋୟାର ଫୁଟର ଘର, 4 ବଖରା ରୁମ୍ ହେଇଛି। କାମ ଯେତେ ଶୀଘ୍ର ହେବ ସାରିଦେବା। ସାରି ସାରା ଚିକେନ୍ ବି ହେଇଯାଇଛି, ଖାଇବା ରେଡ଼ି। ଖାଲି କାମଟା ସରିଲେ ଖାଇବା ହେବ। ଖାଇବା ପିଇବା, ଘରକୁ ଭାଗିବା। ଆଉ ଏଠି ରୁହା ରୁହି ନାହିଁ। ଆଜି ହେଇଗଲାଣି, ଆଜିକୁ 3 ଦିନ କଣ୍ଟିନ୍ୟୁ ମୁଁ ଆସିଲିଣି ଅପାଙ୍କ ଘରକୁ। ବେଶୀ ବାଟ ନାହିଁ, 5 କିଲୋମିଟର ତ ଆସୁଛି ଭାରି। ମିସ୍ତ୍ରୀ ଭାଇମାନେ ତାଙ୍କ ନିଜ ନିଜ କାମରେ ଲାଗି ପଡ଼ିଛନ୍ତି। ଯେତେ ଶୀଘ୍ର କାମ ଶେଷ କରିବେ, ସିଏ ବି ଖାଇବେ। ମୋ କାମ ତ ବସିକି ମୁଁ ଭିଡ଼ିଓ ବନଉଛି। ଆଉ ପାନ ଆଣିଦେଇଛି, ପାନ ଗୋଟେ ଗୋଟେ ଖାଉଛନ୍ତି, ଚଲେଇଛନ୍ତି କାମ। ହଁ, ବହୁତ କଥା ହେଲ, ଚାଲ ଚାଲ କାମ କର। କୁଟି ଦିଅ ମୁଁ ପଛ ଆଡ଼ୁ ଆଣିକି। ଗଜ ମାରିବାରେ ମାରି ଚାଲିଛନ୍ତି ମିସ୍ତ୍ରୀ ଭାଇ ଆମର। ଯେତେ ଶୀଘ୍ର କାମ ଖତମ ହେବ ଭଲ। ସନ୍ଧ୍ୟା ଯାକେ ରଖିଲେ ପୁଣି ଅଳିଆ। ଏମିତି ଟାଣେ ପୁରା ଫୁଲ୍ କରିଦେଲା ପରେ ଏମିତି ସେଟା ଢେଙ୍କିଆ କୁହନ୍ତି, ତାକୁ ବାଡ଼େଇକି ଲେବୁଲ୍ କରିବେ, ତାପରେ ଯାଇ କାମ ଏଣ୍ଡ ହେବ। ଏଇପଟ ଏଇଗୁଡ଼ା ଯେମିତି ହେଇଛି, ଏପଟକୁ ବି ହେବ। ଆଉ ସମ୍ପୂର୍ଣ୍ଣ ଭିଡ଼ିଓ କରିହେବ ନାହିଁ, ଏତିକିରେ ରହିଲି। ଜୟ ଜଗନ୍ନାଥ।